ଯେଉଁ ମଣିଷ ସବୁବେଳେ ଅନ୍ୟର ଦାୟିତ୍ୱ ନେଇଥାଏ, ତାହାର ଦାୟିତ୍ୱ ନେବା ପାଇଁ ଦିନେ କେହି ତାହାର ସମସ୍ୟା ବେଳେ ନଥାନ୍ତି। ସେହିପରି ଯେଉଁ ଲୋକ ଅନ୍ୟର ଦୁଃଖ ସୁଖର ସାଥୀ ହୋଇଥାଏ, ତାହା ଦୁଃଖ ବେଳେ କେହି ତାର ପାଖରେ ନଥାନ୍ତି। ଲୋକେ ସବୁବେଳେ ପାଖରେ ଥାନ୍ତି, ହେଲେ ଏମିତି ସମୟ ଆସେ ତୁମ୍ଭେ ଦୁର୍ଦ୍ଦଶାରେ ପଡ଼ି ଅନ୍ୟକୁ ଖୋଜୁଥିଲେ ମଧ୍ୟ କେହି ପାଖରେ ନଥାନ୍ତି। କାରଣ ଈଶ୍ୱର ମଣିଷକୁ ଏମିତି ଚଲାଉଥାଏ, ଆଜି ସେ ଏଠି ଥିବ ତ ପୁଣି କାଲି ସେ ଆଉ କୋଉଠି। ସେଥିପାଇଁ କୁହାଯାଏ, ବନ୍ଧୁ ଖାଲି ଆପଣାର ଲୋକମାନେ ହୋଇନଥାନ୍ତି, ଯେକୌଣସି ସମୟରେ ଯେ କେହି ବି ହୋଇପାରେ। ଯେଉଁ।